ସୂର୍ଯ୍ୟ କୁମାର ଯାଦବ କଲେ ବଡ଼ ରେକର୍ଡ। ଟି-20 ଇଣ୍ଟରନ୍ୟାସନାଲରେ ଏମିତି କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍। ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟ କୁମାର ଯାଦବ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ନେଦରଲ୍ୟାଣ୍ଡ ବିପକ୍ଷ ଟି-20 ବିଶ୍ୱକପ୍ 2022ରେ ସୂର୍ଯ୍ୟ କୁମାର ଯାଦବ ଅର୍ଦ୍ଧଶତକ ହାସଲ କରିଛନ୍ତି। 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ ସୂର୍ଯ୍ୟକୁମାର ତାଙ୍କର ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ଇନିଂସ ସହିତ ସେ ତାଙ୍କ ନାମରେ ଏକ ବଡ଼ ରେକର୍ଡ ମଧ୍ୟ କରିଛନ୍ତି। ବାସ୍ତବରେ ଆଇସିସି ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ପରେ ନିଜର ଦ୍ୱିତୀୟ ମ୍ୟାଚ୍ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିଥିଲା। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା 53 ରନ୍ ସଂଗ୍ରହ କରିଥିବା ବେଳେ ବିରାଟ କୋହଲି ଅପରାଜିତ 62 ରନ୍ ସଂଗ୍ରହ କରିଥିଲେ। ଏହା ସହିତ ସୂର୍ଯ୍ୟକୁମାର ଯାଦବ ଗୋଟିଏ ଛକା ଓ ସାତଟି ଚୌକା ସହାୟତାରେ 25 ବଲ୍ରେ ଅପରାଜିତ 51 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସ ସହିତ ସୂର୍ଯ୍ୟକୁମାର ଯାଦବ ଗୋଟିଏ ବର୍ଷରେ ଟି-20 ଇଣ୍ଟରନ୍ୟାସନାଲରେ 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହିତ ପାଞ୍ଚ ଥର 50 କିମ୍ବା ଅଧିକ ରନ୍ ସ୍କୋର କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଚଳିତ ବର୍ଷ ଟି-20 ଇଣ୍ଟରନ୍ୟାସନାଲରେ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ ରନ୍ ସ୍କୋରର ମଧ୍ୟ ଅଟନ୍ତି। ସେ ଚଳିତ ବର୍ଷ 41.28 ଆଭରେଜରେ 25ଟି ମ୍ୟାଚ୍ 52ଟି ଛକା ସହ 867 ରନ୍ ସଂଗ୍ରହ କରିଛନ୍ତି। ସେ ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏକି 50 କିମ୍ବା ଅଧିକ ଛକା ମାରିଛନ୍ତି।